ମନ୍ତ୍ରୀଙ୍କ ବିରୁଦ୍ଧରେ ହେବ କି କାର୍ଯ୍ୟାନୁଷ୍ଠାନ? ହଟିବେ କି ଗୃହରାଷ୍ଟ୍ରମନ୍ତ୍ରୀ? ଆଭାସ ଦେଲେ ବିଜେଡି ମୁଖପାତ୍ର। କାହିଁକି ଏଭଳି କହିଲେ? ପୁଣି ବଢ଼ିଲା ସସ୍ପେନ୍ସ। ମମିତା ହତ୍ୟା ମାମଲା ଓ ମନ୍ତ୍ରୀଙ୍କ ବିବୃତି ନେଇ ବିଜେଡି ମୁଖପାତ୍ରଙ୍କ ପ୍ରତିକ୍ରିୟା ଉପରେ ବଢ଼ିଲା ଚର୍ଚ୍ଚା। ବିରୋଧୀ ଆମକୁ ନୈତିକତା ପଢ଼ାନ୍ତୁନି ବୋଲି କହିବା ସହିତ ସିବିଆଇ କଥା ନ କହିଲେ ଭଲ ବୋଲି କହିଛନ୍ତି ବରିଷ୍ଠ ନେତା ପ୍ରତାପ ଦେବ। ନବୀନ ପଟ୍ଟନାୟକ କାହାର ନୁହନ୍ତି ବୋଲି ହଜାର ଥର ପ୍ରମାଣ ଦେଇଛନ୍ତି। ଯେତେବେଳେ ଯାହା ଉପରେ ଆରୋପ ଆସିଛି ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯେତେବେଳେ ସେ କନଭିନ୍ସ ହୁଅନ୍ତି ତୁରନ୍ତ ତାଙ୍କୁ ଡ୍ରପ୍ କରନ୍ତି ବୋଲି ସେ କହିଛନ୍ତି। ଓଡ଼ିଶାରେ ସମସ୍ତେ ଜାଣନ୍ତି ନବୀନ ପଟ୍ଟନାୟକ କ'ଣ। ମୁଖ୍ୟମନ୍ତ୍ରୀ ଏହି ଘଟଣା ବିଷୟରେ ସମ୍ପୂର୍ଣ୍ଣ ଅବଗତ ରହିଛନ୍ତି। ବିରୋଧୀ 20 ବର୍ଷରେ ନବୀନଙ୍କୁ କେତେ ପରୀକ୍ଷା କରିଛନ୍ତି, ଆଉ ଥରେ ପରୀକ୍ଷା ହେବ। ବ୍ୟସ୍ତ ହୁଅନ୍ତୁନି କହିଲେ ପ୍ରତାପ ଦେବ। ଅତୀତରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆଗକୁ ନେଇପାରନ୍ତି। ମୁଖପାତ୍ରଙ୍କ ଏଭଳି କିଛି ମନ୍ତବ୍ୟ କିଛି ଭିନ୍ନ ବାର୍ତ୍ତା ଦେଉଛି କି? ଏନେଇ ବୁଦ୍ଧିଜୀବୀଙ୍କ ମହଲରେ ଆରମ୍ଭ ହୋଇଯାଇଛି ଆଲୋଚନା।
20 ବର୍ଷରେ ନବୀନ ପଟ୍ଟନାୟକ କେତେଥର ପରୀକ୍ଷା କରିବେ ଆପଣ? ଆଉ ଥରେ ପରୀକ୍ଷା କରିବେ, ହବ ପରୀକ୍ଷା, ବ୍ୟସ୍ତ ହୁଅନ୍ତୁନି।
ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ହେବ ମନ୍ତ୍ରୀଙ୍କ ବିରୁଦ୍ଧରେ।
ସେଟା ମୁଁ ମୁଖ୍ୟମନ୍ତ୍ରୀ ନୁହେଁ, ମୁଁ ନବୀନ ପଟ୍ଟନାୟକ ନୁହେଁ, ମୁଁ ଦଳର ମୁଖପାତ୍ର। ମୁଁ ଜାଣିଛି ମୋ ନେତା ଡଜ୍ not tolerate nonsense. ଏବଂ ଠିକଣା ସମୟରେ ଯଦି ଆପଣଙ୍କୁ ତାଙ୍କ ନାଁରେ କିଛି ପ୍ରାଇମା ଫେସି ଥିବ ବା ଅଭିଯୁକ୍ତ ଥିବ, ସେ ସଦାବେଳେ କାର୍ଯ୍ୟାନୁଷ୍ଠାନ ଅତୀତରେ ନେଇଛନ୍ତି, ଆଗକୁ ନେଇପାରନ୍ତି। ଆଉ ନୈତିକତା ଆମକୁ ପଢ଼ାନ୍ତୁନି, ସିବିଆଇ କଥା ଆମକୁ ନ ପଢ଼େଇଲେ ଭଲ। ନବୀନ ପଟ୍ଟନାୟକ ନୈତିକତା ପରୀକ୍ଷା 20 ବର୍ଷ ହେଲା ଦେଇସାରିଛନ୍ତି। ଆଉ ମୁଁ ଏଟା ଖୋଲା କଣ୍ଠରେ ମଧ୍ୟ କହିବା ପାଇଁ ଅତ୍ୟୁକ୍ତି ହେବ ନାହିଁ କି ନବୀନ ପଟ୍ଟନାୟକ ଯଦି କାହା ଉପରେ ସାଡୋ ପଡ଼େ ଏବଂ ସେ କନଭିନ୍ସ ହୁଅନ୍ତି, ସେ କାହାକୁ ମାନନ୍ତିନି, ସାଙ୍ଗେ ସାଙ୍ଗେ ଡ୍ରପ୍ କରିଦିଅନ୍ତି। ସେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ଅତନୁ ବାବୁ ହୁଅନ୍ତୁ, ଯିଏ ହୁଅନ୍ତୁ, ୟାର ନଜିର ବହୁତ ଅଛି ଆପଣଙ୍କ ପାଖରେ। ନବୀନ ପଟ୍ଟନାୟକ କାହାର ନୁହନ୍ତି, ଏଇଟା ଥରେ ନୁହଁ ହଜାର ଥର ସେ ପ୍ରମାଣ କରିସାରିଛନ୍ତି। ନୀତି ନୈତିକତା ଉପରେ ଅନ୍ତତଃ ଭାରତୀୟ ଜନତା ପାର୍ଟି ନେତା ଏବଂ ନେତ୍ରୀମାନେ ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରିବା ବନ୍ଦ କରିଦେବା ଉଚିତ। 21 ବର୍ଷ ଭିତରେ ନବୀନ ପଟ୍ଟନାୟକ ଏ ପରୀକ୍ଷା ବହୁତ ଥର ଦେଇସାରିଛନ୍ତି ଏବଂ ଆମ ଦଳଠୁ ଆରମ୍ଭ କରି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ କ'ଣ।
Bureau report, Odisha reporter.